ରାଜ୍ୟରେ 12,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 570 ପଜିଟିଭ ଚିହ୍ନଟ, 5 ମୃତ। କ୍ୱାରେଣ୍ଟାଇନ୍ରୁ 384, ଲୋକାଲ 186। ଗଞ୍ଜାମରୁ ସର୍ବାଧିକ 218 ଚିହ୍ନଟ। ଜୁଲାଇ ୱିକ୍ ଏଣ୍ଡ ସଟ୍ଡାଉନରେ ରାଜଧାନୀରେ ମିଶ୍ର ପ୍ରତିକ୍ରିୟା। କମିଶନରେଟ୍ ପୋଲିସର କଡ଼ା କଟକଣା ସତ୍ତ୍ୱେ ମାନିଲେନି ଅମାନିଆ, ହନ୍ତସନ୍ତ ହେଉଛନ୍ତି ପ୍ରବାସୀ। ଭୁବନେଶ୍ୱରରେ ଆରମ୍ଭ ହେଲା ସେରୋ ସର୍ଭେଲାନ୍ସ ଟେଷ୍ଟ। କୋଭିଡ-19 ନିୟମ ଆଧାରରେ ଅଭିଯାନ। ଗୋଷ୍ଠୀ ସଂକ୍ରମଣ ରୋକିବା ପାଇଁ ବିଏମ୍ସି ଓ ଆରଏମ୍ଆରସିର ମିଳିତ ପ୍ରୟାସ। ଦୌଡ଼ରାଣୀ ଦୂତୀଙ୍କ ନୂଆ ଖୁଲାସା। ନିଜ ବଡ଼ ଭଉଣୀ ସରସ୍ୱତୀଙ୍କୁ ଟାଣିଲେ ବିବାଦକୁ, ଲଗାଇଲେ ସମଲିଙ୍ଗୀ ସମ୍ପର୍କର ଆରୋପ। ସରସ୍ୱତୀ କହିଲେ, ଖୁବ୍ ଶୀଘ୍ର କରିବେ ବଡ଼ ଖୁଲାସା। ଅଧା ତିଆରି ପିଲରରେ ଅଟକି ଯାଇଛି ପୋଲ ତିଆରି କାମ। ପାଦେ ପାଦେ ବିପଦ ସତ୍ତ୍ୱେ ଡଙ୍ଗାରେ ନଦୀ ପାର ହେଉଛନ୍ତି ଲୋକ। ବାଲେଶ୍ୱର ଜିଲ୍ଲା ଡୁବୁଡୁବି ଘାଟ ବଢ଼ାଇଛି ଦୁର୍ଦ୍ଦଶା। ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଦୁଇ ହାତ ନଥାଇ ନିଜକୁ ସକ୍ଷମ ପ୍ରମାଣ କଲେ ଝାରସୁଗୁଡ଼ା ବରପାଏନ ଗାଁର ନରୋତ୍ତମ। କାମ ନ ଦେଖିଲେ ବିଶ୍ୱାସ କରିବେନି କେହି।